ବଲାଂଗୀର ଦେଓଗାଁ ବ୍ଲକରେ ପୁଣି ନିର୍ବାଚନ ପ୍ରତିନିଧି ଓ ବ୍ଲକ ଅଧ୍ୟକ୍ଷଙ୍କ ବିବାଦ ତେଜିଛି। ଏଥିରେ ନିର୍ବାଚିତ ସମିତି ସଭ୍ୟମାନେ ଆଜି ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଲାଂଗୀର ଜିଲ୍ଲାର ସବୁଠୁ ବିବାଦୀୟ ବ୍ଲକ ଭାବରେ ପରିଚିତ ଦେଓଗାଁ ବ୍ଲକ ପୁଣି ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ମଧ୍ୟରେ ଦେଖାଦେଇଛି ବିବାଦ, ଯେଉଁଥିରେ ବ୍ଲକର ଉପାଧ୍ୟକ୍ଷ ଓ କିଛି ସମିତି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବ୍ଲକରେ ବ୍ଲକ ଅଧ୍ୟକ୍ଷଙ୍କ ମନମାନି ଚାଲିଥିବା ବେଳେ ସବୁ ଉନ୍ନୟନ କାମ ଠପ୍ ହୋଇଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ଏହି ବ୍ଲକର ଉପାଧ୍ୟକ୍ଷ ସୂର୍ଯ୍ୟକାନ୍ତି ଛତ୍ରିଆ ଓ ତାଙ୍କ ସହଯୋଗୀ ସମିତି ସଭ୍ୟମାନେ ଆଜି ଏହି ଅଭିଯୋଗ ଆଣିଛନ୍ତି ଏବଂ ସେମାନେ ବଲାଂଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସିଡିଓଙ୍କ ପାଖରେ ଫେରାଦ ହୋଇଛନ୍ତି। ତେବେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଏମାନେ ଦାବି କରିଛନ୍ତି। ତେବେ ବ୍ଲକ ଉପାଧ୍ୟକ୍ଷା ସୂର୍ଯ୍ୟକାନ୍ତି ଛତ୍ରିଆ କହିଛନ୍ତି ଯେ ବ୍ଲକର ସବୁ ଉନ୍ନୟନ କାମରେ ବାଧା ସୃଷ୍ଟି ହୋଇଛି। ଏହାର କାରଣ ବ୍ଲକ ଅଧ୍ୟକ୍ଷ ଫାଇଲ୍ ସବୁ ପକାଇ ରଖୁଛନ୍ତି ଏବଂ ଏହି ଅଭିଯୋଗ ବାରମ୍ବାର ଆସିବାରୁ ସେ ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ। ହେଲେ ସିଧାସଳଖ ଅଧ୍ୟକ୍ଷ କୌଣସି ଫାଇଲ୍ ଉପରେ ଦସ୍ତଖତ କରିବେ ନାହିଁ ବୋଲି ସଫା ମନା କରିଦେଇଥିବାର ସେ କହିଛନ୍ତି। ତେଣୁ ସେ ପ୍ରଥମେ ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କରିଥିବା ପରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ଏବଂ ସେମାନେ ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସିଡିଓଙ୍କୁ ଦେଖା କରି ଏହାର ଅଭିଯୋଗ କରିଛନ୍ତି। ତେବେ ନିୟମ ଅନୁସାରେ ବ୍ଲକ ଅଧ୍ୟକ୍ଷ ଦସ୍ତଖତ ନ କଲେ ମଧ୍ୟ ବିଡିଓ ତାକୁ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ସେ ଏହି ଅଟକି ପଡ଼ିଥିବା ଫାଇଲ୍ ସବୁ ଉପରେ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ଏହି ଦେଓଗାଁ ବ୍ଲକରେ ସମିତି ଓ ବ୍ଲକ ଅଧ୍ୟକ୍ଷ ମଧ୍ୟରେ ବିବାଦ ନୂଆ ନୁହେଁ। ପୂର୍ବରୁ ଜଣେ ସମିତି ସଭ୍ୟ ଛେଳି ଗୁହାଳରେ ଟଙ୍କା ବାଟ ମାରଣା ଅଭିଯୋଗ ଆଣି ବ୍ଲକ ସମିତି ବୈଠକରେ ଛେଳି ନେଇ ଅଭିନବ ପ୍ରତିବାଦ କରିଥିଲେ। ସେହିପରି ବିଗତ ଦିନରେ କିଛି ସମିତି ସଭ୍ୟ ଅଧ୍ୟକ୍ଷଙ୍କ ମନମାନି ବିରୋଧରେ ବ୍ଲକ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ସେହିପରି ଆଉ ଏକ ମାମଲା, ବ୍ଲକର ଏକ ବୈଠକରେ ନିଜ ଅଧ୍ୟକ୍ଷ ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର କରି ଗେଟ୍ ଆଉଟ୍ କହିବାକୁ ନେଇ ସେ ହରଣଘଣାରେ ପଡ଼ିଥିଲେ ଏବଂ ଏବେ ଏହି ଅଭିଯୋଗ ଆସିବା ପରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ସୂର୍ଯ୍ୟକାନ୍ତି ଛତ୍ରିଆ, ଦେଓଗାଁ ବ୍ଲକ ଭାଇସ୍ ଚେୟାରପର୍ସନ୍।
ଆପଣମାନେ ଆଜି ପିଡିଙ୍କ ଦ୍ୱାରସ୍ଥ ହେଇଥିଲେ କାଁ?
ଦେଖୁନ୍ ଯେ ବ୍ଲକରେ ଯେନ୍ ଡେଭଲପମେଣ୍ଟ କାମ ହଉଛେ, ସେଥିରେ ବାଧା ସୃଷ୍ଟି ହଉଛେ। କାହିଁକିରି ବେଲେ ଚେୟାରମ୍ୟାନ୍କେ ଆମେ ଭେଟିଥିନୁ, ଯେତେଟା ମାନେ ଲୋକ କାମ କରି କରି ମାନେ ତାଙ୍କର ଫାଇଲ୍ ମାନଙ୍କର କାଉଣ୍ଟର ସାଇନ୍ ନେଇ ହେଇପାରବା, ଯଦ୍ୱାରା କି ଲୋକ ମୋତେ କହିଲେ ଯେ ମାସ ମାସ ପଡ଼ି ରହୁଛେ ମ୍ୟାଡ଼ାମ୍, ଆର୍ ସେଥିର୍ଲାଗି ଆମେ କାଣା କରମୁ ବୋଲିକରି ଯେତେବେଲେ କହିଲେ, ମୁଇଁ ଚେୟାରମ୍ୟାନ୍କେ ଭେଟିଥିନି। ତ ଚେୟାରମ୍ୟାନ୍ ମୋତେ ସ୍ପଷ୍ଟ ମନା କରିଦେଲେ ଯେ ମୁଇଁ କାଉଣ୍ଟର ସାଇନ୍ ନି କରେ ବୋଲିକରି।
କାଁ ଥିଲେ, କାଁ ଉଦ୍ଦେଶ୍ୟରେ ମନା କଲେ?
ଦେଖୁନ୍, ସେଟା ତ ତାଙ୍କର କାଣା ଉଦ୍ଦେଶ୍ୟ ତ ମୁଇଁ ସେଟା ନେଇ ଜାଣି, ବାକି ସେ କହିଲେ, ମନା କରିଦେଲେ ଯେ ମୁଇଁ କାଉଣ୍ଟର ସାଇନ୍ ନି କରେ ବୋଲି।
ଆପଣ ଆଜି ଆସିଲେ, ଭେଟିଲେ, କାଁ ବୋଲି ଜଣାଲେ ଆଉ ସେ କାଣା ପ୍ରତିଶ୍ରୁତି ଦେଲେ?
ଫାଷ୍ଟ ତ ମାନେ ବିଡ଼ିଓଙ୍କୁ ବି ଆମେ ବାରମ୍ବାର କହିଲୁ ଯେ ଏଇ ଫାଇଲ୍ ମାନେ ସାଇନ୍ ନି ହେବା, ତ ଏଇଥିର୍ କାଣା ଅଲ୍ଟରନେଟ୍ ଅଛେ କେଁ ବୋଲିକରି ଯେତେବେଲେ କହିଲୁ, ତ ସେ ବାରମ୍ବାର କହୁଛେ ମୁଇଁ ସେ ନେଇ ଶୁଣବାର୍ ବୋଇଲେ, ବିଡ଼ିଓଙ୍କର କଥାକେ ବି ସେ ଅଣଶୁନା କରୁଛନ୍। ତ ଆଜି ମୁଇଁ କାଣା କଲି କି ମାନେ କଲେକ୍ଟରଙ୍କୁ ଫୋନ୍ କରିଥିଲି। କଲେକ୍ଟର ବୋଇଲେ ପିଡ଼ିଙ୍କୁ ଭେଟୁନ୍ ଆଉ ପିଡ଼ିଙ୍କର ସାଙ୍ଗେ ତାମାନେ ଆପଣମାନେ ବୁଝାବୁଝି କରି କରି ଯିବେ ବୋଇଲେ।
ସମାଧାନ ହେବା ବି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ହେବା।
ନାଇଁ ହେଲେ?
ନେଇ କେନ୍ତାର ହେବା? ଗାଇଡ଼ଲାଇନ୍ ଅଛେ, ଗାଇଡ଼ଲାଇନ୍ ଅନୁସାରେ କାମ ବାଧ୍ୟ ହେବା।
ନାଇଁ ହେଲେ ଲିଗାଲ ଆକ୍ସନ୍ ନେବେ?
ନିଶ୍ଚିତ ଭାବେ ଅଛି। କେତେ ଦିନ ଭିତରେ ଫାଇଲ୍ ପଡ଼ି ରହବା, କାଣା ହେବା, ସେଥିର ତ ବି ଗାଇଡ଼ଲାଇନ୍ ଅଛେ ନା। ତ ପିଡ଼ି କହିଲେ ଆଜିକା ଯେ ଆମେ ଭେଟିଲୁ, ତାପରେ ଯେନ୍ଟା ଯଦି ଫାଇଲ୍ ସାଇନ୍ ନି ହେବାର୍ ବେଲେ କଲେକ୍ଟର ମାନେ ବିଡ଼ିଓଙ୍କୁ କହୁନ୍, ବିଡ଼ିଓ ତ ଆମକୁ ପଠେଇ ପାରବି। ତାପରେ ଆମେ ଆମର୍ ଲେଭେଲରେ ଯେନ୍ଟା ହେବା ଆମେ ସେଟା କର୍ମୁ, ସେଟା ସେ ସାଇନ୍ ବି କର୍ମୁ କହିଲେ।
ମୁଇଁ ଫୋନ୍ କରୁଛେଁ ବୋଇଲେ।
ଆଉ ମୁଇଁ ଫୋନ୍ କରୁଛେଁ ବୋଇଲେ ବିଡ଼ିଓଙ୍କୁ।
ବଲାଂଗୀର ବିନ୍ଧାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।